ଦେଖ, ଆମେ VST 3 ଆଲୋଚନା କରିବା। ହେଲା, VST 3ରୁ 35ଟା MCQ ଆଲୋଚନା କରିବା, ମାନେ ଆମର 50% MCQ ଆସୁଛି ଏକ୍ଜାମ୍ରେ। ହେଲା, 35ଟା MCQ ଦେଖ କ'ଣ ସବୁ ଅଛି। ସମସ୍ତେ ଫଟାଫଟ ଆନ୍ସର୍ ଦିଅ ଚାଟ୍ ବକ୍ସରେ ଆଉ ସମସ୍ତେ ମନେ ରଖ। Question number 1। Question number 1 ହେଲା, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଆମେ ଜାଣିଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଉଛନ୍ତି ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ହେଲା, ନେକ୍ସଟ ଯିବା। ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? ଜାକିର ହୁସେନ। ମନେ ରଖ ଯେ ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଗଠିତ କମିଟିର ଅଧ୍ୟକ୍ଷ ଥିଲେ ଜାକିର ହୁସେନ। ସତ୍ୟବାଦୀ ବନବିଦ୍ୟାଳୟ କେବେ ବନ୍ଦ ହୋଇଯାଇଥିଲା? କେବେ? 1926 ମସିହାରେ। ହେଲା, ସତ୍ୟବାଦୀ ବନବିଦ୍ୟାଳୟ 1926 ମସିହାରେ ବନ୍ଦ ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ କାହା ଉପରେ ଆଧାରିତ? କାହା ଉପରେ କହିଲ? ପ୍ରକୃତିବାଦ ଉପରେ ଆଧାରିତ। ସେ କ'ଣ କହୁଥିଲେ କି? ସେ କହୁଥିଲେ ଯେ ପ୍ରାକୃତିକ ପରିବେଶରେ ଆଉ ମୁକ୍ତ ଆକାଶ ତଳେ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ କରିବା ଦରକାର ଅଛି, ଯାହାଦ୍ୱାରା କ'ଣ ହେବ? ଶିକ୍ଷାର୍ଥୀଙ୍କ ପାଇଁକି ଶିକ୍ଷା ସ୍ୱାଭାବିକ ହୋଇପାରିବ ଆଉ ଉପଯୋଗୀ ମଧ୍ୟ ହୋଇପାରିବ। ସେଥିପାଇଁ କି ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ପ୍ରକୃତିବାଦ ଉପରେ ଆଧାରିତ। ନେକ୍ସଟ ଯିବା। ପୂର୍ଣ୍ଣାଙ୍ଗ ମନୁଷ୍ୟ ହେବା ପୂର୍ବରୁ ଶିଶୁ ଶିଶୁ ହୋଇ ରହିବା, କିଏ କହିଛନ୍ତି ଏ ଜିନିଷଟା? ପୂର୍ଣ୍ଣାଙ୍ଗ ମନୁଷ୍ୟ ହେବା ପୂର୍ବରୁ ଶିଶୁ ଶିଶୁ ହୋଇ ରହିବା, ଏକଥା କିଏ କହିଛନ୍ତି? ଏକଥା ରୁଷୋ କହିଛନ୍ତି। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ପଶୁ ବୁଦ୍ଧି ପୁସ୍ତକର ରଚୟିତା କିଏ? ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ହେଉଛନ୍ତି ପଶୁ ବୁଦ୍ଧି ପୁସ୍ତକର ରଚୟିତା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣର ନିୟମ ନୁହଁ? ଅଭ୍ୟାସ, ପ୍ରସ୍ତୁତି, ଫଳାଫଳ, ଦଣ୍ଡ। ଏ ଭିତରୁ କେଉଁଟା ଶିକ୍ଷଣର ନିୟମ ନୁହଁ? କେଉଁଟା କି? ଦଣ୍ଡ। ଏଇଟା ଶିକ୍ଷଣର ନିୟମ ନୁହଁ, କିନ୍ତୁ ଅଭ୍ୟାସ, ପ୍ରସ୍ତୁତି, ଫଳାଫଳ ଏଗୁଡ଼ା ସବୁ ହେଉଛି ଶିକ୍ଷଣର ନିୟମ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣ ପ୍ରକ୍ରିୟା ସମ୍ପର୍କରେ ସଠିକ୍ ସୂଚନା ଦିଏ ନାହିଁ? କେଉଁଟା କହିଲ? ଶିକ୍ଷଣ ଏକ ନିର୍ବଚ୍ଛିନ୍ନ ପ୍ରକ୍ରିୟା, ଏହା ଲକ୍ଷ୍ୟାଭିମୁଖୀ, ଏଥିରେ ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ଘଟେ। ଏଗୁଡ଼ାକ ହେଉଛି ଶିକ୍ଷଣ ପ୍ରକ୍ରିୟା ସମ୍ପର୍କରେ ସଠିକ୍ ସୂଚନା, କିନ୍ତୁ ଏଥିରେ ଶିକ୍ଷାର୍ଥୀର ନ୍ୟୁନତମ ସକ୍ରିୟ, ଏଇଟା ସଠିକ୍ ସୂଚନା ନୁହଁ। ହେଲା, ନେକ୍ସଟ ଯିବା। କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହଁ? ଦଣ୍ଡ ପୁରସ୍କାର, ଶିକ୍ଷା ଉପକରଣ ବ୍ୟବହାର, ଛାତ୍ରଛାତ୍ରୀଙ୍କର ଅନାଗ୍ରହଣ, ଶିକ୍ଷକଙ୍କର ଅନୁକୂଳ ମନୋଭାବ। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅଭିପ୍ରେରଣାର କାର୍ଯ୍ୟ ନୁହଁ? କେଉଁଟା କହିଲ? ଛାତ୍ରଛାତ୍ରୀଙ୍କର ଅନାଗ୍ରହଣ। ହେଲା, ଛାତ୍ରଛାତ୍ରୀଙ୍କର ଅନାଗ୍ରହଣଟା ଅଭିପ୍ରେରଣାର କାର୍ଯ୍ୟ ନୁହଁ। ହେଲା, ନେକ୍ସଟ ଯିବା। ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ହେଲା, ଦୁଇ ଭାଗରେ ବିଭକ୍ତ। ଶିକ୍ଷାଧିକାର ସମ୍ବିଧାନର କେଉଁ ଧାରା ସହିତ ସମ୍ପୃକ୍ତ? କେଉଁ ଧାରା କି? ଧାରା 21 ବା ଧାରା 21 ଏ ସହିତ ସମ୍ପୃକ୍ତ। ଓଡ଼ିଶାରେ କେବେ DPEP ଯୋଜନା କାର୍ଯ୍ୟକାରୀ ହେଲା? କେବେ କହିଲ? 1996 ମସିହାରେ। ମନେ ରଖ, 1996 ମସିହାରେ ଓଡ଼ିଶାରେ DPEP ଯୋଜନା କାର୍ଯ୍ୟକାରୀ ହେଲା। ଜାତୀୟ ସଂହତି ରକ୍ଷା କ୍ଷେତ୍ରରେ ନିମ୍ନୋକ୍ତ କେଉଁଟି ସର୍ବାପେକ୍ଷା ଆବଶ୍ୟକ? ଧନ, ଧର୍ମ, ଶିକ୍ଷା, ବିଭିନ୍ନତା। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଜାତୀୟ ସଂହତି ରକ୍ଷା କରିବା ପାଇଁକି ସର୍ବାପେକ୍ଷା ଆବଶ୍ୟକ? କେଉଁଟା କହିଲ? ଶିକ୍ଷା। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍, ଶିକ୍ଷା। ନେକ୍ସଟ ଯିବା। ପରିବେଶ ଶିକ୍ଷା ବିଦ୍ୟାଳୟରେ କେଉଁ ସ୍ତରରୁ ପ୍ରଦାନ କରାଯିବା ଉଚିତ? ପରିବେଶ ଶିକ୍ଷାଟା ବିଦ୍ୟାଳୟରେ କେଉଁ ସ୍ତରରୁ ପ୍ରଦାନ କରାଯିବା ଉଚିତ? କେଉଁ ସ୍ତରରୁ? ପ୍ରାଥମିକ ସ୍ତରରୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପ୍ରାଥମିକ ସ୍ତରରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦୂଷଣର କାରଣ ନୁହଁ? ବନୀକରଣ, ଦ୍ରୁତ ଶିଳ୍ପାୟନ, ଜଙ୍ଗଲ କ୍ଷୟ, କୀଟନାଶକର ବହୁଳ ବ୍ୟବହାର। ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପ୍ରଦୂଷଣର କାରଣ ନୁହଁ? ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିପାରୁଛ ଏଇଟା କ'ଣ ଆନ୍ସର୍ ହେଇଥିବ। କ'ଣ କି ଆନ୍ସର୍ ଏଇଟାର? ବନୀକରଣ। ହେଲା, ବନୀକରଣଟା ପ୍ରଦୂଷଣର କାରଣ ନୁହଁ। ନେକ୍ସଟ ଯିବା। ଆତ୍ମସଚେତନତା ଏକ ଦକ୍ଷତା, ଏହା କିଏ କହିଥିଲେ? ଏହା କିଏ କହିଥିଲେ ଯେ ଆତ୍ମସଚେତନତା ଏକ ଦକ୍ଷତା? ଏଇଟା ବିଶ୍ୱ ବାଣିଜ୍ୟ ସଂଗଠନ କହିଥିଲେ। ହେଲା, WTA। Next ଯିବା। ଜାତୀୟ ସଂହିତା କହିଲେ କ'ଣକୁ ବୁଝାଏ ବା କେଉଁଟାକୁ ବୁଝାଏ? ଜାତୀୟ ସଂହତି କହିଲେ କାହାକୁ ବୁଝାଏ କହିଲେ କେଉଁଟା? ଜାତୀୟ ସଂହତି ମାନେ କ'ଣ କି? ରାଷ୍ଟ୍ରର ଏକତା। ଜାତୀୟ ମାନେ କ'ଣ? ରାଷ୍ଟ୍ର, ରାଷ୍ଟ୍ରର ଏକତା। ଜାତୀୟ ସଂହତି ମାନେ ରାଷ୍ଟ୍ରର ଏକତାକୁ ବୁଝାଏ। ଗୋଟିଏ ପ୍ରାପ୍ତାଙ୍କର ବାସ୍ତବ ମୂଲ୍ୟର ବ୍ୟବଧାନଠାରୁ କେତେ ବ୍ୟବଧାନ ଅଟେ? କୋଉ ଠିକ୍ ହେବ? ଲେଖିବ ଅପସନ୍ ଏ, 0.5 ନିମ୍ନରେ ଏବଂ 0.5 ଉର୍ଦ୍ଧ୍ୱରେ। ଗୋଟିଏ ପ୍ରାପ୍ତାଙ୍କର ବାସ୍ତବ ମୂଲ୍ୟର ବ୍ୟବଧାନ ଠାରୁ କେତେ ବ୍ୟବଧାନ ଅଟେ? 0.5 ନିମ୍ନରେ, 0.5 ଉର୍ଦ୍ଧ୍ୱରେ, ଏତିକି ବ୍ୟବଧାନ ଅଟେ। ମନେ ରଖିଥାଅ କ୍ୱେଶ୍ଚିନ୍ଟା। ପରିସଂଖ୍ୟାନକୁ କେଉଁ ବିଜ୍ଞାନ କୁହାଯାଇଥାଏ? କେଉଁ ବିଜ୍ଞାନ କୁହାଯାଇଥାଏ? ପରିସଂଖ୍ୟାନକୁ ପ୍ରାୟୋଗିକ ବିଜ୍ଞାନ ବୋଲି କୁହାଯାଇଥାଏ। କ'ଣ? ପ୍ରାୟୋଗିକ ବିଜ୍ଞାନ ବୋଲି କୁହାଯାଇଥାଏ ପରିସଂଖ୍ୟାନକୁ। ହେଲା, ସମ୍ଭାଗ ଏଇ ଯେଉଁ 0 -5 ଦେଇଛି, ଆର ସମ୍ଭାଗର ନିମ୍ନ ବାସ୍ତବ ସୀମା କେତେ? କେତେ ହେବ କହିଲ? -5। -5 ହେବ ରାଇଟ୍ ଆନ୍ସର୍। ହେଲା, ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ସରିଲା। ଦେଖ, ଆଉ କ'ଣ କ୍ୱେଶ୍ଚନ୍ ଅଛି ଆମର। କେଉଁ ଶିକ୍ଷା ଗ୍ରହଣ କଲେ ଭବିଷ୍ୟତରେ ଶିଶୁର ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ ସମସ୍ୟା ସମାଧାନ ହୋଇପାରିବ? କେଉଁ ଶିକ୍ଷାଟା କହିଲ? ମୌଳିକ ଶିକ୍ଷା। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ମୌଳିକ ଶିକ୍ଷା ଗ୍ରହଣ କଲେ ଭବିଷ୍ୟତରେ ଶିଶୁର ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ। ମୌଳିକ ଆବଶ୍ୟକତା ଆମର କ'ଣ କି? ଖାଦ୍ୟ, ବସ୍ତ୍ର, ବାସଗୃହ। ତାର ସମସ୍ୟା ସମାଧାନ ହୋଇପାରିବ ଏହି ମୌଳିକ ଶିକ୍ଷା ମାଧ୍ୟମରେ। ନିମ୍ନୋକ୍ତ କେଉଁଟା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ? ପୂର୍ଣ୍ଣାଙ୍ଗ ଶିକ୍ଷା, ସ୍ୱାବଲମ୍ବନ ଶିକ୍ଷା, ମୁକ୍ତାକାଶ ଶିକ୍ଷା ନା ଧର୍ମ ଶିକ୍ଷା? ଧର୍ମ ଶିକ୍ଷା। ଏ ଭିତରୁ କେଉଁଟା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ? କେଉଁଟା କହିଲ? ସ୍ୱାବଲମ୍ବନ ଶିକ୍ଷା। ହେଲା, ସ୍ୱାବଲମ୍ବନ ଶିକ୍ଷାଟା ହେଉଛି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ନେକ୍ସଟ ଯିବା। ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? କିଏ ଥିଲେ? ନୀଳକଣ୍ଠ ଦାସ। ମନେ ରଖ, ଏଇଟା ଗୋପବନ୍ଧୁ ଦାସ ଲେଖିବନି, ଭୁଲ ହେଇଯିବ। ନୀଳକଣ୍ଠ ଦାସ ଥିଲେ ପ୍ରଧାନ ଶିକ୍ଷକ। ମନୁଷ୍ୟ ମୁକ୍ତ ଭାବରେ ଜନ୍ମଗ୍ରହଣ କରେ, କିନ୍ତୁ ସବୁଠାରେ ସେ ଶୃଙ୍ଖଳାବଦ୍ଧ, ଏହା କିଏ କହିଥିଲେ? ଏକଥା କିଏ କହିଥିଲେ? ଏକଥା ରୁଷୋ କହିଥିଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏକଥା ରୁଷୋ କହିଥିଲେ। କ'ଣ କହିଥିଲେ? ମନୁଷ୍ୟ ମୁକ୍ତ ଭାବରେ ଜନ୍ମଗ୍ରହଣ କରେ, କିନ୍ତୁ ସବୁଠାରେ ସେ ଶୃଙ୍ଖଳାବଦ୍ଧ, ଏହା ରୁଷୋ କହିଥିଲେ। ହେଲା, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆସିଛି? କେଉଁ ଭାଷାରୁ କହିଲ? ସେ ଜର୍ମାନ ଭାଷାରୁ ଆସିଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ହେଲା, ଗେଷ୍ଟାଲ୍ଟ ଶବ୍ଦଟି ଜର୍ମାନୀ ଭାଷାରୁ ଆସିଅଛି। ନେକ୍ସଟ ଯିବା। ବ୍ୟବହାର ଶିକ୍ଷଣ ପାଇଁ କେଉଁ ଶିକ୍ଷଣ ତତ୍ତ୍ୱ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଛି? ବ୍ୟବହାର ଶିକ୍ଷଣ ପାଇଁକି କେଉଁ ଶିକ୍ଷଣ ତତ୍ତ୍ୱ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଛି? ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ଅନୁବନ୍ଧନ ନା କେଉଁଟା ନୁହଁ? କେଉଁଟା କି? ପ୍ରଯତ୍ନ ପ୍ରମାଦ। ହେଲା, ବ୍ୟବହାର ଶିକ୍ଷଣ ପାଇଁକି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଅଭ୍ୟାସ ଉପରେ ଗୁରୁତ୍ୱ ଦେଇଛି। ନିମ୍ନୋକ୍ତ କେଉଁଟା ଅନ୍ତଃ ଅଭିପ୍ରେରଣାର ଉଦାହରଣ? ପୁରସ୍କାର, ଦଣ୍ଡ, ଆଗ୍ରହ, ପ୍ରଶଂସା। କେଉଁଟା କହିଲ? ଆଗ୍ରହ। ଆଗ୍ରହ ହେଉଛି ଅନ୍ତଃ ଅଭିପ୍ରେରଣାର ଉଦାହରଣ, କିନ୍ତୁ ପୁରସ୍କାର, ଦଣ୍ଡ, ପ୍ରଶଂସା ଏଗୁଡ଼ା ସବୁ ବାହ୍ୟ ଅଭିପ୍ରେରଣା। ହେଲା, କାହିଁକି ଶିଖିବା, ଏହା ଶିକ୍ଷଣର କେଉଁ ଦିଗକୁ ସୂଚାଏ? ଏହା ଲକ୍ଷ୍ୟକୁ ସୂଚାଏ। କାହିଁକି ଶିଖିବା, ତାର କାରଣ କ'ଣ? ଗୋଟେ ଲକ୍ଷ୍ୟକୁ ସ୍ଥିର କରାଗଲା, ଲକ୍ଷ୍ୟକୁ ବୁଝାଏ। ପ୍ରଥମ ଥର ପାଇଁ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପ୍ରଚଳନ ପାଇଁ କିଏ ପ୍ରଚେଷ୍ଟା କରିଥିଲେ? କିଏ ପ୍ରଚେଷ୍ଟା କରିଥିଲେ କି କହିଲ? କିଏ କହିବ? କେଉଁ ଅପସନ୍ଟା ଠିକ୍ ହେବ? ଲେଖିବ ଗୋପାଳକୃଷ୍ଣ ଗୋଖଲେ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍, ଗୋପାଳକୃଷ୍ଣ ଗୋଖଲେ। ସଂହତି ବାନ୍ଧି ରଖେ, ବୈଷମ୍ୟତା ବିଭକ୍ତ କରେ, ଏହି ସ୍ଲୋଗାନଟି କ'ଣ ରକ୍ଷା କରିବାରେ ସାହାଯ୍ୟ କରିଥାଏ? ସଂହତି ବାନ୍ଧି ରଖେ, ବୈଷମ୍ୟତା ବିଭକ୍ତ କରେ, ଏହି ସ୍ଲୋଗାନଟି କ'ଣ ରକ୍ଷା କରିବାରେ ସାହାଯ୍ୟ କରିଥାଏ? କ'ଣ ରକ୍ଷା କରିବାରେ ସାହାଯ୍ୟ କରିଥାଏ ରେ? ଲେଖିବ ଜାତୀୟ ସଂହତି ରକ୍ଷା କରିବାରେ ସାହାଯ୍ୟ କରିଥାଏ। ହେଲା, ଜାତୀୟ ସଂହତି। କୋଶ୍ଚିନ୍ ବୁଝ ଭଲସେ। ହେଲା, ସଂହତି ବାନ୍ଧି ରଖେ, ବୈଷମ୍ୟତା ବିଭକ୍ତ କରେ, ଏହି ସ୍ଲୋଗାନଟି ଜାତୀୟ ସଂହତି ରକ୍ଷା କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଯିବା। ବିଦ୍ୟାଳୟରେ କେଉଁ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବା ଉଚିତ? କେଉଁ ସ୍ତରରୁ? ଆମେ ଏଇଟା ବାର ବାର ପଢ଼ୁଛେ, ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବା ଉଚିତ। ଇନ୍ଦିରା ଗାନ୍ଧୀ ପର୍ଯ୍ୟାବରଣ ପୁରସ୍କାର, ଏହା କେଉଁ ସଂକ୍ରାନ୍ତୀୟ ଜାତୀୟ ପୁରସ୍କାର? କେଉଁ ସଂକ୍ରାନ୍ତୀୟ? ପରିବେଶ। ପରିବେଶ ସଂକ୍ରାନ୍ତୀୟ ଜାତୀୟ ପୁରସ୍କାର। ନେକ୍ସଟ ଯିବା ଆମେ। ଜୀବନ ଦକ୍ଷତା ଶିକ୍ଷାର ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଜୀବନ ଦକ୍ଷତା ଶିକ୍ଷାର ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଦକ୍ଷତାକୁ ବୁଝାଏ। ହେଲା, ଦକ୍ଷତାକୁ ବୁଝାଏ। ମନେ ରଖିତ, ଦକ୍ଷତାକୁ ବୁଝାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ କ'ଣ ଅଛି। କେନ୍ଦ୍ରୀୟ ପ୍ରବଣତାର କେଉଁ ମାପଟି ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱାରା ବହୁ ଭାବରେ ପ୍ରଭାବିତ ହୋଇଥାଏ? କେନ୍ଦ୍ରୀୟ ପ୍ରବଣର କେଉଁ ମାପଟି? ମାଧ୍ୟ, ମଧ୍ୟମା, ଗରିଷ୍ଠକ ନା ବିଚ୍ୟୁତି? କେଉଁଟା? ମାଧ୍ୟ। କେନ୍ଦ୍ରୀୟ ପ୍ରବଣତାର ମାଧ୍ୟ ମାପଟି ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱାରା ବହୁ ଭାବରେ ପ୍ରଭାବିତ ହୋଇଥାଏ। ଶେଷ ପ୍ରଶ୍ନ ଆସିଲା ଆମର, ନିମ୍ନଲିଖିତ ତଥ୍ୟାବଳୀର ମଧ୍ୟମା ହେଉଛି କ'ଣ? ଭେରି ଇଜି କ୍ୱେଶ୍ଚନ୍ ଏଇଟା। ମଧ୍ୟମା ବାହାରିବାକୁ କହିଲେ ତ ଇଜି କ୍ୱେଶ୍ଚନ୍ ପୁରା। ଦେଖ, ଆକୁ କ'ଣ କରିବ? ପ୍ରଥମେ ସିକ୍ୱେନ୍ସ ଅନୁଯାୟୀ ଲେଖିବ। ଏ ଯେଉଁ 8, 10, 2, 9, 12, 16, 18, 10, ମାନେ 20, 1 ଦେଇଛି, ଆକୁ ପ୍ରଥମେ ସିକ୍ୱେନ୍ସ ଅନୁଯାୟୀ ଲେଖିବ। କେମିତି? ପ୍ରଥମେ ଅଛି ଆମର 1, ତାପରେ ଅଛି ଆମର 2, ତାପରେ ଅଛି ଆମର 8, ତାପରେ ଅଛି ଆମର 9, ତାପରେ ଅଛି କ'ଣ 10, ତାପରେ 12, ତାପରେ କ'ଣ ଅଛି 16, ତାପରେ ଅଛି ଆମର 18। କ'ଣ ହେଲା? 1, 2, 3, 4, 5, 1, 2, 3, 4 ହେଲା। 5 ନମ୍ବର କେଉଁଟା ଆସିଲା ରେ? 10 ଆସିଲେ। 10 ହେଉଛି କ'ଣ? ମଧ୍ୟମା। ମଧ୍ୟମା ହେଉଛି 10। ଅପସନ୍ 1 ହେଉଛି ରାଇଟ୍ ଆନ୍ସର୍। ହେଲା, ସରିଲା ଆମର ଆଉ 35ଟି MCQ ଆମର VST 3ରୁ ହେଲା। VST 4 ବି ଆଲୋଚନା କରିବା ନେକ୍ସଟ କ୍ଲାସ୍ରେ। ଓକେ, ସମସ୍ତେ ଭଲସେ ପ୍ରିପେୟାର ହୁଅ। Thank you so much and good luck to all of you.